ସାଗର ବେହେରା ଘର ଫର ତାଲାକା ଭାଙ୍ଗିକି।
ଭଉଣୀ ଭଉଣୀ ଡାକି ରାତି ଅଧରେ ଘରେ ପଶିଲା।
ତାଲାକା ଭାଙ୍ଗିକି ଟାଣା ଉଟଣା କରୁଥିଲା।
ଭାଇ ହେବି କହି ଭଉଣୀର ଇଜ୍ଜତକୁ ଲୁଟିଲା। ଭଉଣୀ ଏକା ଥିବାର ସୁଯୋଗ ନେଇ ମାଡ଼ି ବସିଲା ଭାଇ। କମ୍ବଳକୁ ଆଡେଇ ଦେଇ ଭଉଣୀର ଅଜାଗାରେ ହାତ ମାରି ଦେଇଗଲା ଧରମ ଭାଇ।
କାଲି ରାତି 2:30ରେ ତାଲାକା ଭାଙ୍ଗିକି ଟାଣା ଉଟଣା କରୁଥିଲା।
ଛି ରେ ମଣିଷ ଛି! ଭଉଣୀ ଭଉଣୀ ଡାକି ଶେଷରେ ମୋ ଇଜ୍ଜତ ନବାକୁ ବସିଥିଲୁ। ଭାଇ ହେବାର ଅଭିନୟ କରି ଶେଷରେ ମୋ ଶରୀର ଉପରେ ଆଖି ପକେଇଲୁ। ତତେ ଭାଇ ବୋଲି ଭାବିଥିଲି, କିନ୍ତୁ ରାତି ଅଧରେ ତୁ ମୋ ଘରେ ପଶିଗଲୁ ଆଉ କେହି ନଥିବାର ସୁଯୋଗ ନେଇ ମୋତେ ବଳାତ୍କାର କରିବାକୁ ଆଗେଇ ଆସିଲୁ। ତୁ ଗୋଟେ ମଣିଷ ନା ରାକ୍ଷସ? ଜଣେ ବିବାହିତ ପୁରୁଷ ହୋଇ ମୋ ପରି ଗୋଟେ ବେସାହାରା ମହିଳା ଉପରେ ଖରାପ ନଜର ପକେଇବାକୁ ତୋ ମନ ଗଲା କେମିତି? ଘରେ କଣ ତୋ ମା ଭଉଣୀ କେହି ନାହାନ୍ତି ନା ସେମାନଙ୍କର ଇଜ୍ଜତ ନାହିଁ? ତମ ଘରେ ରାତିରେ ପଶି ଯଦି ସେମାନଙ୍କୁ କିଏ ବଳାତ୍କାର କରିବାକୁ ଉଦ୍ୟମ କରିବ, ତୁ ସହିପାରିବୁ ତ? ଘରେ ସ୍ତ୍ରୀ ଥାଉ ଥାଉ ତୁ ବାରବୁଲା କୁକୁରଙ୍କ ପରି ହେଇପାରିଲୁ କେମିତି? ଆରେ ମୁଁ ପରା ଜଣେ ସ୍ୱାମୀ ପରିତ୍ୟକ୍ତ ମହିଳା, ପେଟ ଚାଖଣ୍ଡକ ପାଇଁ ମୂଲ ମଜୁରୀ ଲାଗୁଛି। ମୋ ପରି ଜଣେ ଦୁଃଖିନୀ ମହିଳା ଉପରେ ଖରାପ ନଜର ପକେଇଲୁ କେମିତି? ତୋ ସ୍ତ୍ରୀ କଣ ତୋତେ ଭଲ ପାଉନି ନା ତୋ ପାଖରେ ଶୋଉନି? ନହେଲେ ରାତି ଅଧରେ ଘରେ ସ୍ତ୍ରୀକୁ ଛାଡ଼ିଦେଇ ତୁ ମୋ ପାଖକୁ ଚାଲି ଆସିଲୁ କେମିତି? ମୁଁ ଏକା ଥିବାର ସୁଯୋଗ ନେଇ କବାଟ ଖୋଲି ମୋ ଘରେ ପଶିଗଲୁ ଆଉ ମୋ ଘୋଡ଼ି ହୋଇଥିବା କମ୍ବଳକୁ ଆଡ଼େଇ ଦେଇ ମୋ ଦେହରେ ତୁ ହାତ ବି ମାରିଲୁ। ମୁଁ ଉଠି ପଡ଼ିବାରୁ ମୋତେ ବନ୍ଧୁକ ଦେଖାଇ ବଳାତ୍କାର କରିବାକୁ ଉଦ୍ୟମ ମଧ୍ୟ କଲୁ। ମୋ ପ୍ରାଇଭେଟ ପାର୍ଟକୁ ହାତ ମାରି ମଜା ମଧ୍ୟ ନେଲୁ। ଖରାପ କାମ କରିବାକୁ ମୋତେ ଧମକ ବି ଦେଲୁ। ଜୋର ଜବରଦସ୍ତ ମୋତେ ମାଡ଼ି ବସିଲୁ ଆଉ ମୁଁ ଗାଁ ଲୋକଙ୍କୁ ପାଟି କରି ଡାକିବାରୁ ମୋତେ ମାରିଦେବା ପାଇଁ ଧମକ ଦେଇ ତୁ କେଉଁଆଡ଼େ ପଳେଇ ଗଲୁ। ଏବେ କେବଳ ଭାଗ୍ୟକୁ ନିନ୍ଦା କରିବା ଛଡ଼ା ମୋର ଆଉ କିଛି ଉପାୟ ନାହିଁ। ହେ ଭଗବାନ, କାହିଁକି ମୋତେ ନାରୀଟିଏ କରି ଜନ୍ମ ଦଉଥିଲ? ନାରୀ ହୋଇ ଜନ୍ମ ନେବାଟା ମୋ ପାଇଁ ଗୋଟେ ଅଭିଶାପ ପାଲଟି ଯାଇଛି। ମୋ ସହ ଗୋଟିଏ ପରେ ଗୋଟିଏ ଖରାପ ଘଟଣା ଘଟି ଚାଲିଛି। ନା ମୁଁ କାହାକୁ କହିପାରୁଛି, ନା ମୁଁ ସହିପାରୁଛି। ଏ ନାରୀ ମାଂସ ଲୋଭୀ ପୁରୁଷର ଖରାପ ନଜର ମୋତେ କଷ୍ଟ ଦେଇ ବାରମ୍ବାର ଚାଲିଛି। ଏ ଯୌନ ରାକ୍ଷସମାନଙ୍କ ଲୋଲୁପ ଦୃଷ୍ଟି ମୋ ଉପରେ ବାରମ୍ବାର ପଡୁଛି। ନାରୀ ହୋଇ ମୋ ଭାଗ୍ୟକୁ ଆଜି ମୁଁ ନିନ୍ଦା କରୁଛି। ଏପଟେ ମୋତେ ବାହା ହୋଇଥିବା ସ୍ୱାମୀ ମୋ ହାତ ବି ଛାଡ଼ିଦେଲା ଆଉ ଏବେ ଗାଁ ଭାଇ ମୋ ଉପରେ ଦାଉ ସାଜିଲା, ମୋ ଇଜ୍ଜତ ନେବାକୁ ବସିଥିଲା। ନା ମୁଁ ସେ ରାକ୍ଷସ ନାଁରେ ଅଭିଯୋଗ କରିବି, ତାକୁ ନିଶ୍ଚୟ ଶାସ୍ତି ଦେବି, ନଚେତ ମୋ ଆତ୍ମା କେବେ ବି ଶାନ୍ତି ପାଇବନି। ହଁ, ସେ ସାଗର ବେହେରାକୁ ମୁଁ ନିଶ୍ଚୟ ଦଣ୍ଡ ଦେବି।
ଥରେ ଘର ଭାଙ୍ଗିଦେଲେ, ଏଫଆଇଆର୍ ଦେନି, କିଛି ତ କଲେନି। ମୋ ନାଁର ଉଲ୍ଟା ଦେଇଛନ୍ତି ସେମାନେ ମିଛ ଖାଇକି ଛକର ଡେଲି ଡେଲି ପାଟିତୁଣ୍ଡ କରନ୍ତି, ଭାଷା କୁହନ୍ତି।
ହଁ ଦର୍ଶକ ବନ୍ଧୁ, ଘରେ କେହି ନଥିବାର ସୁଯୋଗ ନେଇ ସାଗର ବେହେରା ନାମକ ଜଣେ ଯୁବକ ଅଧରାତିରେ ଜଣେ 32 ବର୍ଷୀୟ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଏ ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଛୋଟ କାନପୁର ଗ୍ରାମରେ ଘଟିଛି। ମଞ୍ଜୁଲତା ମାଝୀ ଜଣେ ସ୍ୱାମୀ ପରିତ୍ୟକ୍ତ ମହିଳା। ନିଜ ପୁଅ ସହ 12 ବର୍ଷ ଧରି ସେ ବାପ ଘରେ ରହୁଛନ୍ତି। ଗରିବ ଲୋକ ହୋଇଥିବାରୁ ଦିନ ମଜୁରିଆ ଭାବେ କାମ କରନ୍ତି ସେ ଝିଅଟି। ତେବେ ଗତକାଲି ଖିଆପିଆ ସରିଯାଇଥିଲା ପରେ ରାତି 9ଟା ବେଳେ ଘରେ ଶୋଇଯାଇଥିଲେ। ରାତି ପ୍ରାୟ 2:30 ସମୟରେ ଘର କବାଟ ଠେଲି ସାଗର ବେହେରା ଘର ଭିତରକୁ ପଶିଥିଲା ଆଉ ମହିଳା ଜଣଙ୍କର କମ୍ବଳକୁ ଆଡ଼େଇ ଦେଇ ଟଣା ଉଟଣା କରିଥିଲା। ଫଳରେ ପ୍ରତିବାଦ କରିବାରୁ ସାଗର ବେହେରା କହିଲା, ତୁ ପାଟି ଚୁପ୍ କର, ମତେ ଟିକେ ମୋ କାମ କରିବାକୁ ଦେ। ଆଉ ସେ ଚିତ୍କାର କରିବାରୁ ସାଗର ବେହେରା ବନ୍ଧୁକ ଦେଖାଇ ମତେ କାମ କରିବା ପାଇଁ ନଦେଲେ ତୋତେ ଜୀବନରୁ ମାରିଦେବି ବୋଲି ଧମକ ମଧ୍ୟ ଦଉଥିଲା। ସାଗର ବେହେରା କଥା ଶୁଣି ମହିଳା ଜଣକ ଚିତ୍କାର କରିବାରୁ ପାଖରେ ଥିବା ଲୋକମାନେ ଉଠି ଆସିଥିଲେ। ସାଗର ବେହେରା ମହିଳାଙ୍କୁ ଜୀବନରୁ ମାରିଦେବାର ଧମକ ଦେଇ ଛାଡ଼ି ପଳାଇ ଯାଇଥିଲା। ତେବେ ପରଦିନ ସକାଳେ ବାଲିଆପାଳ ଥାନାରେ ଯୁବତୀ ଏନେଇ ଅଭିଯୋଗ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅସ୍ତି ଗ୍ରାମ ପଞ୍ଚାୟତ ଛୋଟ କାନପୁର ଗ୍ରାମର ସାଗର ବେହେରା ଏଭଳି କାଣ୍ଡ ଘଟେଇଛି।
ତେବେ ମହିଳାଙ୍କ ଅଭିଯୋଗ ଆଧାରରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବା ପାଇଁ ବାକି ରହିଲା। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଜି7 ଓଡ଼ିଆ।